କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ।
ତପସ୍ୱିନୀ ସାହୁ, ଢେଙ୍କାନାଳରୁ ଆସିଛି।
ତପସ୍ୱିନୀ ସାହୁ ଢେଙ୍କାନାଳରୁ ଆସିଛନ୍ତି, ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ବହୁତ ଦିନ ହେଲାଣି ମନ୍ଦିର ଆସିବାକୁ, ଦର୍ଶନ କରିବାକୁ ଇଚ୍ଛା ଥିଲା। ଦୁଇ ଜଣ ଯାକ ଚାକିରି ଆମେ ସ୍ୱାମୀ ସ୍ତ୍ରୀ, ତେଣୁ ଆସି ହେଉନଥିଲା। ଆଉ କାଲି ହଠାତ୍ କି ଭାବିଲୁ କି ସକାଳୁ, କାଲି ମୋର ବି ଅଫିସ୍ ଥିଲା, ମୁଁ ଭାବିଲି ସକାଳୁ ବାହାରିକି ଯିବା ମନ୍ଦିର, ଟିକେ ଦର୍ଶନ କରିକି, ଭୁବନେଶ୍ୱରରେ ଟିକେ କାମ ଥିଲା, ସାରିକି ଯିବା। କ'ଣ ମନ ହେଲା ଠାକୁରଙ୍କର, କ'ଣ ଡୋରି ଲାଗିଲା, କାଲି 4ଟା ବେଳକୁ ମୁଁ ଅଫିସ୍ ସାରିକିରି ବାହାରିଲି। ଆସିକି ରାତିରେ ପହଞ୍ଚିଲୁ। ପହଞ୍ଚିକି ମନ୍ଦିର ଦର୍ଶନ କଲୁ ଆଉ ଜଗନ୍ନାଥଙ୍କୁ ଦେଖିଲୁ, ବଳଭଦ୍ର ଦେଖିଲୁ, ସୁଭଦ୍ରାଙ୍କର ମୁହଁ ଦେଖାଗଲାନି। ଆଉ ବହୁତ ଦୂରରୁ ଦର୍ଶନ ହେଲା, ଭଲ ହେଲା। କିନ୍ତୁ ଆମେ ଦୁଇ ଜଣ ଯାକ ବହୁତ କଥା ହେଲୁ କି ଆଉ ସବୁବେଳେ ଆସିଉଛି, ଏଥର ପାଖରୁ ଦର୍ଶନ ହେଇପାରୁନି, ଟିକେ ଭଗବାନଙ୍କ ଆଖି ଦୁଇଟା ବି ଏକା ସାଙ୍ଗରେ ଦେଖି ହେଲାନି। ଏମିତି ଆମେ କଥା ହେଇ ହେଇ ହୋଟେଲକୁ ଗଲୁ। ସକାଳୁ ପୁଅକୁ ବାହାର କରିକି 7ଟା ବେଳକୁ ଆସିଲୁ ମନ୍ଦିର। ଆଉ ଏତେ ସୁନ୍ଦର ଦର୍ଶନ, ମାନେ ଯେମିତି କୁହନ୍ତି କି ଠାକୁରଙ୍କୁ ମୁଁ ପୁରା ଗୋଟା ଦେଖୁଛି, ଏତେ ସୁନ୍ଦର ଦର୍ଶନ ହେଲା। ମାନେ କେତେ ସମୟ ଠିଆ ହେଇକି ମୁଁ ପୁରା ଗୋଟା ଠାକୁରଙ୍କୁ ଦେଖିଲି। ମାନେ ବାହାରକୁ ଆସିକି, ମନ୍ଦିର ବାହାରକୁ ଆସିଲି କି ୟାଙ୍କୁ କହିଲି, ମୁଁ କହିଲି, ଦେଖ, କାଲି ତମେ ଏତେ କମ୍ପ୍ଲେନ୍ କଲେ ଆମେ ନା, ଠାକୁର ଶୁଣିଲେ ଆମ ଡାକ ଆଉ ଆମକୁ ଏତେ ଭଲ ଦର୍ଶନ ଦେଲେ। ଆଉ କ'ଣ କହିବି ତାଠୁ?
ଆଉ ଠାକୁର ଭଲ ଦର୍ଶନ ଦେଲେ। ୟା ପୂର୍ବରୁ ମା କେବେ ଆସିଥିଲେ?
ଆସିଥିଲି, ହେଇଗଲାଣି 7 ମାସ କି 8 ମାସ ହେଇଗଲାଣି।
ହଉ, 7 ମାସ ତ ବର୍ଷକେ ଥରେ ଦୁଇଥର ଦର୍ଶନ ହେଇଯାଏ।
ନିଶ୍ଚିନ୍ତ, ବହୁତ ଇଚ୍ଛା କି ସବୁବେଳେ ସବୁ ମାସରେ ଆମେ ଭାବୁ କି ଦର୍ଶନ କରିବୁ ଆସିକି, କିନ୍ତୁ
ନାଇଁ, ଦୁଇ ଜଣ ଯାକ ଯେତେବେଳେ କର୍ମରତ କାର୍ଯ୍ୟରତ ଅଛନ୍ତି, ଆଉ କେମିତି ହବ? ତା ତ ହେଇପାରିବନି। କିନ୍ତୁ ଯାହା ହଉ ସମୟ ମିଳୁଛି, ବର୍ଷକେ ଥରେ ଦୁଇଥର ଆସିଛନ୍ତି, ଦର୍ଶନ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ବର୍ଷକେ ଥରେ ଦୁଇଥର ଆସିବା, ଇଏ କେତେ ବର୍ଷ ହେଲାଣି?
ହେଇଗଲାଣି, 8 ବର୍ଷ ହେଇଗଲାଣି।
ପ୍ରାୟ 8 ବର୍ଷ ହବ ବର୍ଷକେ ଥରେ ଦୁଇଥର ଆପଣ ଆସୁଛନ୍ତି। କ'ଣ ଏମିତି କାରଣ ହେଲା ଯାହାଫଳରେ କି ବର୍ଷକୁ ଆପଣ ଥରେ ଦୁଇଥର ଆସୁଛନ୍ତି? 8 ବର୍ଷ ହେଲାଣି, ମହାପ୍ରଭୁଙ୍କୁ ନ ଦେଖିଲେ ଆପଣଙ୍କୁ ଭଲ ଲାଗୁନି?
ବାହାଘର ପୂର୍ବରୁ ମୁଁ ଭୁବନେଶ୍ୱରରେ ପଢ଼ୁଥାଏ, ସିଟି କରୁଥାଏ। ସେତେବେଳେ ସାଙ୍ଗସାଥୀଙ୍କ ସାଙ୍ଗରେ ଥରେ ଆସିଥିଲି ଜଗନ୍ନାଥ ମନ୍ଦିର। ତାପରେ ଗୋଟେ ଯେମିତି ନିଶା ଲାଗିଗଲା କି ସେଇ ସାଙ୍ଗସାଥିଙ୍କ ମେଳରେ 2-3 ଥର ଆସିଛି ମନ୍ଦିର, ମାନେ ବର୍ଷେ ଭିତରେ ଆସିଛି। ତାପରେ ବାହାଘର ହେଲା। ବାହାଘରରେ ବି ଭାବିଲୁ, ଇଏ ମୁଁ କଥା ହେଲୁ କି ନାଇଁ, ଆମେ ଜଗନ୍ନାଥ ମନ୍ଦିର ସବୁ ମାସରେ ଆସିବା, ଏତେ ଭଲ ଲାଗୁଛି। ଆଉ ମାନେ ଦୁନିଆରେ ଯେତେ ଜାଗା ବୁଲିଲେ ସବୁଠୁ ଫେଭରାଇଟ୍ ଜାଗା ବୋଲି, ମାନେ ଅତି ନିଜର ଜାଗା ଏଇଟା ଲାଗେ। ତେଣୁ ଯାହା ବି ହେଇଯାଉ କାହିଁକି, ମାନେ ପ୍ରତି ଇଚ୍ଛା ହୁଏ କି ସବୁ ବର୍ଷ ମୁଁ 2-3 ଥର କେମିତି ମନ୍ଦିର ଯାଇକି ଦର୍ଶନ କରିକି ଆସେ।
ଆଉ ଇଏ ବାହାଘର ପୂର୍ବରୁ ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତିଭାବ, ଆଉ ବାହାଘର ପରେ ଆହୁରି ବଢ଼ିଗଲା ବୋଧେ, ନାଇଁ କି? ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପରିବାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ ଚାହୁଁଛି ଆଜ୍ଞା।
ଟିଚରସିପ୍ କରିବା ଭିତରେ କ'ଣ କେମିତି ଅନୁଭବ ପାଇଛନ୍ତି ମହାପ୍ରଭୁ?
ଭଗବାନଙ୍କର ଏତିକି ଆଶୀର୍ବାଦ, ମୋର ଟିଚରସିପ୍ କ୍ୟାରିୟର ହେଇଗଲାଣି 8 ବର୍ଷ, ତା ଭିତରେ କୌଣସି କେବେ ଅସୁବିଧା ହେଇନି। ଦୁଇ ଜଣ ଯାକ ଚାକିରି କରିବା କ୍ଷେତ୍ରରେ ବି, ପୁଅଟିଏ ମୋର, ତାକୁ ମୁଁ ଯେହେତୁ ଘର ପାଖରେ ପୋଷ୍ଟିଂ, ତେଣୁ ମୋ ଘର ଲୋକ ତାକୁ ସମ୍ଭାଳି ନିଅନ୍ତି। ତେଣୁ କେବେ ବି କିଛି ମୁଁ ଅସୁବିଧା ଫିଲ୍ କରିନି ମୁଁ ଚାକିରି କ୍ଷେତ୍ରରେ। ବାସ୍ ମାନେ ଏତିକି, ସିଏ ଦୂରରେ ରୁହନ୍ତି, ଏବେ ବର୍ଷ ହେଲାଣି ଦୂରରେ ରହୁଛନ୍ତି, କିନ୍ତୁ ପ୍ରତି ସାଟରଡେ ସଣ୍ଡେ ଆସନ୍ତି, ଆମକୁ ସମୟ ଦିଅନ୍ତି, ସେତିକି ଆମ ପାଇଁ ଯଥେଷ୍ଟ। ମୋ ଚାକିରିରେ କେବେ ବି ଅସୁବିଧା କରିନାହାନ୍ତି ଭଗବାନ। ଏମିତି ଚାଲିଥାଉ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ପୁଅ ଉପରେ ଥାଉ।
ପିଲାଙ୍କୁ ପାଠ ପଢ଼େଇବା ଭିତରେ କିଛି ଅମାନିଆ ପିଲା ମିଳିନାହାନ୍ତି?
ଆଜ୍ଞା, ବହୁତ ଅଛନ୍ତି ଆଜ୍ଞା। ଛୋଟ ଛୁଆଟେ ଘରେ ଅଛି, ତାକୁ ସମ୍ଭାଳିବା ବହୁତ କଷ୍ଟ। ଯେତେବେଳେ ସ୍କୁଲକୁ ଯାଏ, ସ୍କୁଲରେ ବି ମୋର ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପିଲା ଅଛନ୍ତି। ତେଣୁ ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପିଲାଙ୍କୁ ପାଠ ପଢ଼ାଏ, ତ ସେମାନେ ବହୁତ ଦୁଷ୍ଟ ହୁଅନ୍ତି। ଆଉ ତାଙ୍କର ଦୁଷ୍ଟାମି ଦେଖିଲେ ମୋର ଖାଲି ପୁଅ କଥା ମନେ ପଡ଼ିଯାଏ କି ମୋ ପୁଅ ତ ଏମିତି ଦୁଷ୍ଟ ହୁଏ, ମୁଁ ତାଙ୍କୁ କେମିତି ମନା କରୁଛି। ତେଣୁ ଯେତିକି ଆକଟ କରିବା କଥା କରେ ଆଉ ଭଲ ପାଇବା ଦିଏ ପିଲାଙ୍କୁ ବହୁତ, ଆଉ ବାସ୍ ସେତିକି ଆଉ।
ନାଇଁ, ଛୋଟ ପିଲାଙ୍କୁ ପାଠ ପଢ଼େଇବାରେ ଗୋଟେ ମାନେ ଭାବ ନିଆରା ସିଏ।
ମୁଁ ଷଷ୍ଠ ସପ୍ତମ ପିଲାଙ୍କୁ ଆଗ ମ୍ୟାଥ୍ ସାଇନ୍ସ ପଢ଼ଉଥିଲି। ସାର୍ ବହୁତ ଥିଲେ ଆମ ସ୍କୁଲରେ, ଟିଚର ଅଧିକା ଥିଲେ, ମୋର ମ୍ୟାଥ୍ ସାଇନ୍ସ ପଢ଼େ।
ମୁଁ କିନ୍ତୁ ସେଇ ପଢ଼େଇବା ପିରିୟଡ଼ ଭିତରେ ମୁଁ ପ୍ରଥମ ଦ୍ୱିତୀୟ ପିଲାଙ୍କ ପାଖକୁ ନିହାତି ଟିକେ ଆସେ। ମୁଁ ସେଇଠି ଅଧଘଣ୍ଟେ ବସିଲେ ମୋ ମନ ଫ୍ରି ହେଇଯାଏ। ଯେମିତି ତାଙ୍କ କଥା ଗୁଡ଼ାକ ମନେ ମନେ ବହୁତ ହସେ, ତାଙ୍କ ସାମ୍ନାରେ ତ ହସିପାରେନି, କିନ୍ତୁ ତାଙ୍କ ମାନେ ପଛରେ ବହୁତ ହସେ କି ଛୁଆ ଏମିତି ଭାବୁଛନ୍ତି, ଏମିତି କହୁଛନ୍ତି, ଘରେ କ'ଣ କରୁଛନ୍ତି, ସବୁ କଥା ପଚାରେ, ଭାରି ଭଲ ଲାଗେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୁଁ ଏଥିପାଇଁ ବେଳେବେଳେ ଏତେ ଅସୁବିଧା ବେଳେ ଭାବେ କି ଚାକିରି ଛାଡ଼ିଦେବି, ସେଠୁ ଭାବେ ଚାକିରି ଛାଡ଼ିଦେବି, ଏଇ ଯେଉଁ ସମୟଟା ଭଗବାନ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି କି ମୁଁ କିଛି ସେବା କରିପାରେ, ଛୁଆମାନଙ୍କୁ ପାଠ ପଢ଼େଇ ପାରେ, ଆଉ ଏଇଟା କାହିଁକି ମୁଁ ଛାଡ଼ିବି? ସେ ଭାବିକି ଆଉ ଛାଡ଼େନି, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଯାହା ସେ କରିବେ ଭଲ।
ନାଇଁ, ଛାଡ଼ିବା ଧରିବା ଇଏ ତ ମହାପ୍ରଭୁଙ୍କ ଇଚ୍ଛା, ଆମେ ବା କିଏ ସେ? ମହାପ୍ରଭୁ ଆମକୁ ଦେଇଛନ୍ତି ଆଉ ଆମକୁ କିଛି जो पकड़ते हैं, पकड़ते हुए खड़े होते हैं, फिर छोड़ते भी हैं, ଆମେ ଛାଡ଼ିବାକୁ ପଡ଼ିବ, କିନ୍ତୁ ସେ ସମୟ ଆସିଲେ। ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଉଠିଲା ମାନେ ସାଙ୍ଗେ ସାଙ୍ଗେ ଲାଗେ। ଆଗ ଭଗବାନଙ୍କଠୁ ଦିନ ଆରମ୍ଭ ହୁଏ। ସକାଳୁ ବହୁତ ବିଜି ସିଡ୍ୟୁଲ୍ ଭିତରେ ଆଗ ଟିଭିଟା ଲଗେଇ ଦିଏ, ଝାଡ଼ୁ ଝପଟା କରେ, ବାହାରେ ପୁଅକୁ ଉଠାଏ, ପୁଅକୁ ଉଠିବି, ସିଏ ବି ମାନେ ଜଗନ୍ନାଥ ଟିଭି ଦେଖିବ, ଖାଇକି ଯିବୁ ସ୍କୁଲ, ପୁଣି ଆସିବି ଯେମିତି ସାଙ୍ଗେ ସାଙ୍ଗେ ଟିଭି ଲାଗିବ। ପୁଅ କହିବ ମୁଁ ମାମା ଟିକେ ଦେଖିବି, ମୁଁ କହିବି ନା ବାବା ଏବେ ସନ୍ଧ୍ୟା ଟାଇମ୍। ସେ ଜାଣିଛି କି ନାଇଁ ସନ୍ଧ୍ୟା ଟାଇମ୍ରେ ଜଗନ୍ନାଥ ଟିଭି ଲାଗିବ, ସେ ଦେଖିବ, ଆଳତି ଦେଖିବ, ଆଳତି ସରିଲା ପରେ ସେ ତଳକୁ ଯିବ ଖେଳିବା ପାଇଁ। ଏମିତିକି ରାତିରେ ସେ କହିବ ମୋର ଫେଭରାଇଟ୍ ଚ୍ୟାନେଲ୍ ମାମା ଜଗନ୍ନାଥ ଟିଭି ଲଗେଇନ ଆଜି? ଯଦି କେଉଁଦିନ ବାଇ ମିଷ୍ଟେକଲି ଲାଗିନଥିବ, ଶୋଇପଡ଼ିଲା, ସେ ମୋ ଫେଭରାଇଟ୍ ଚ୍ୟାନେଲ୍ଟା ଲଗେଇନ ଆଜି, ଏମିତି କହିବ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଏଇ ପୁରୀ ଚନ୍ଦନପୁରରୁ।
ଏଇ ପୁରୀ ଚନ୍ଦନପୁରରୁ। ନା କ'ଣ?
ବିନୋଦିନୀ ନାୟକ।
ବିନୋଦିନୀ ନାୟକ, ଚନ୍ଦନପୁର। ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ କହିବି? ପ୍ରଥମରେ କହିବି ଏଇ ଯେଉଁ ଆମର ପତିତ ପାବନ, ତାଙ୍କର ଯେଉଁ ଡୋଳା, ଯେଉଁ ଆଖିର ସେ ଡୋଳା ଭିତରେ ସବୁବେଳେ ପାଇଁକି ମାନେ ସେ ଯେଉଁ ପୂଜା ପଣ୍ଡା ଯେଉଁ ଆଳତି କରନ୍ତି ଆଉ ସବୁ ଯାହା ବିଞ୍ଚଣାରେ ବିଞ୍ଚି ଦିଅନ୍ତି, ଯାହା କରନ୍ତି ସବୁ ଦୁଶେ ସେଥିରେ। ଆଉ ଯେଉଁ ଭକ୍ତମାନେ ବି ଯାଆନ୍ତି ସେଥିରେ ବି ଦୁଶନ୍ତି ସିଏ। ମାନେ ଏତେ ମାନେ ସୁନ୍ଦର ଲାଗେ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗେ। ମୁଁ ମୋ ଘରେ ବି ମୋ ସ୍ୱାମୀକି ମୋ ପିଲାମାନଙ୍କୁ ବି କହେ, ମୁଁ କହିଲି ଦେଖିଲ ତାଙ୍କ ଡୋଳାରେ କେମିତି କେତେ ଭକ୍ତମାନେ ଯାଉଛନ୍ତି, ପ୍ରକୃତରେ ସତେ ଯେମିତି ଠାକୁରମାନେ ଡୋଳା ବୁଲେଇକି ଚାରିଆଡ଼କୁ ଅନଉଛନ୍ତି ସେଇଭଳିଆ ଲାଗେ, ମାନେ ଏତେ ଖୁସି ଲାଗେ କୁହନି।
ଇଏ ଠାକୁରଙ୍କର କାମ କିଛି ନାହିଁ, ୟା ଲୋକ ତ ତାଙ୍କ ବାଟରେ ଯାଉଛନ୍ତି, ତମେ କାହିଁ ଆଡ଼େ ସାଡ଼େ ଆଖି ବୁଲେଇ ଚାହିଁବ କିରେ? ଇଏ ପତିତ ପାବନ ଯେମିତି ବସିଛନ୍ତି ସବୁଆଡ଼େ ଚାହୁଁଛନ୍ତି ମା କହିବା ଅନୁସାରେ, ଜଗନ୍ନାଥ ଯେମିତି ରଥରେ ଯିବେ ସିଏ ଚାରିଆଡ଼େ ଯିଏ ଦେଖିବ କହିବ ମତେ ଚାହିଁ, ମତେ ଚାହିଁଛନ୍ତି। କେମିତି ଇଏ ଠାକୁରଙ୍କର? ହଉ ଛାଡ଼, ଆଉ 15 ଦିନ ବେମାରରେ ପଡ଼ିଥାନ୍ତ, ଉଠିଲା ପରେ କ'ଣ ହୁଏ ମୁଁ ଆଗ ସମସ୍ତଙ୍କୁ ଟିକେ ଦେଖି ପକେ। ଆଚ୍ଛା ମା, ଇଏ ଗୋଟେ ଗଲା ଅନୁଭବ, ଭଲ କଥା କହିଲ, ମୋତେ ଦେଖିଲେ ଭଲ। ଆଉ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ମହାପ୍ରଭୁଙ୍କୁ ଦେଖିକି କହିଲ?
ଅନୁଭୂତି କ'ଣ, ଏଇ ଯେଉଁ କାର୍ତ୍ତିକ ମାସ ଗଲା, ସେ କାର୍ତ୍ତିକ ମାସରେ ମୋ ପୁଅ, ମୋର ଗୋଟେ ବୋଲି ପୁଅ, ଗୋଟେ ଝିଅ, ଝିଅ ବାହା ହେଇଯାଇଛି ଭୁବନେଶ୍ୱରରେ।
ଝିଅ ବଡ଼ ନା ପୁଅ ବଡ଼?
ଆଜ୍ଞା, ଝିଅ ବଡ଼।
ଆଉ କାହିଁକି ଆଗ ଝିଅ ନାଁ ନେଲନି? ଆରେ ଝିଅ ବଡ଼ ଯଦି ମୋର ଝିଅ ତାପରେ ପୁଅ ନା, ମୋର ଗୋଟେ ବୋଲି ପୁଅ ଆଉ ତାପରେ ଝିଅ ନା, ପୁଅକୁ ଆଗରେ ରଖିବେ ଆଉ। ଆରେ ଝିଅ ଆଗ, ଠିକ ନା ଭୁଲ?
ଆଜ୍ଞା, ମୁଁ ମାନେ ଝିଅର ପୁଅର ଅନୁଭୂତିଟା କହୁଥିଲି ତ, ସେଥିପାଇଁ ମୁଁ ପୁଅର ନାଁଟା ଧରିନେଲି। ଆଉ ମୋର ବି ଗୋଟେ ନାତି ଅଛି, 6 ବର୍ଷର, 5-6 ବର୍ଷର ହେଇଗଲା।
ପୁଅର ପୁଅ ନା ଝିଅର ପୁଅ?
ନାଇଁ, ସେ ଝିଅର ପୁଅ, ପୁଅ ବାହା ହେଇନି। ପୁଅ କ'ଣ କରିଛି ନା, ଏଇ ଯେଉଁ କାର୍ତ୍ତିକ ମାସ ଗଲା, ତାର ଭୁବନେଶ୍ୱର ଗୋଟେ ଏକ୍ଜାମ୍ ଥିଲା। ସିଏ ସକାଳ 7:30ରୁ ଗଲା, ସ୍କୁଟି ନେଇକି ଗଲା। ମୁଁ ସେଇ ଜୟ ଜଗନ୍ନାଥ ଟିଭି ଦେଖୁଥାଏ। ମୁଁ କହିଲି ପୁଅରେ ଏଇଠି ମୁଣ୍ଡିଆ ମାରିକି ଯା, ଆଉ ତୋର କିଛି ଅସୁବିଧା ହେବନି, ଆଉ ଯାହା କଲେ କରିବୁ ପଛେ କିଛି ଚିନ୍ତା କରିବୁନୁ, ଆଉ ଭଲରେ ଯାଇ ଯେମିତି ଭଲରେ ଆସିବୁ, ମୁଁ ତାକୁ କହିଲି। ସିଏ ସେଇଠୁ ଯାଇଛି, ମାନେ 8ଟା 15-20 ଖଣ୍ଡ ହେବ, ମାନେ ସେ ବାଇପାସ୍ରେ ସେ ଯାଉଛି, କେଉଁଠି ପିପିଲି ବାଇପାସ୍ରେ ଯାଉଛି, ସେତେବେଳେ ଆଉ ଗୋଟେ ଲୋକଟେ କ'ଣ କରୁଛି ନା ବାଇକ୍ରେ ଆସିକି ଆଉ ଓଭର କ୍ରସ୍ କରିକି ଆମ ପୁଅର ଯେଉଁ ସ୍କୁଟି ତା ହ୍ୟାଣ୍ଡେଲ୍ ଦ୍ୱାରେ ମାଡ଼ କରିଦେଇକି ସିଏ ପଳେଇଛନ୍ତି। ଇଏ କ'ଣ କରୁଛି ନା ତଳେ ପଡ଼ିଯାଇଛି ସ୍କୁଟି, ଆଉ ଆମ ପୁଅ କି ତଳେ ପଡ଼ିଯାଇଛି, ଆଉ ସିଏ ସେମିତି ପଡ଼ିକି ରହିଛି। ଆଉ ଦୁଇଟା ପିଲା କ'ଣ କରୁଛନ୍ତି ନା ସେପଟୁ ଆସୁଛନ୍ତି ବାଇକ୍ରେ। ସିଏ ଯେମିତି ଆସିଲେ, ସିଏ ସେଇଠୁ ସ୍କୁଟିକି ଉଠେଇଲେ, ଆମ ପୁଅକୁ ଉଠେଇଲେ। ଆଉ ଆମ ପୁଅକୁ ଯେମିତି ଉଠେଇଲେ, ସିଏ ସେଇଠୁ ଆଖି ଖୋଲିକି ଅନେଇଲା। ଆଉ ଅନେଇଲା ଯେମିତି, ସିଏ ସେଇଠୁ ଭାବିଲା ଯେ ମୋର ଏମିତି ଗାଡ଼ି ତ ଆକ୍ସିଡେଣ୍ଟ ହେଇଯାଇଛି ବୋଧେ, ମୁଁ ପଡ଼ିଯାଇଛି। ଆଉ ସିଏ ସେଇଠୁ ଫୋନ୍ ସାଙ୍ଗେ ସାଙ୍ଗେ କ'ଣ କରିଛି ନା ଗୋଟେ କଲ୍ କରିଦେଲା ତା ଡାଡ଼ି ପାଖକୁ। କହିଲେ ଡାଡ଼ି ତମେ କେଉଁଠି ଅଛ, ଶୀଘ୍ର ଆସ, ମୁଁ ପିପିଲି ବାଇପାସ୍ରେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ସେଠୁ ମୋ ସ୍ୱାମୀ ସେଠୁ କ'ଣ କଲେ ନା, ଚନ୍ଦନପୁର ବଜାରରେ ଥିଲେ, ସିଏ ସାଙ୍ଗେ ସାଙ୍ଗେ ଅଟୋ ନେଇକିନା ଆସିଲେ ଘରକୁ। ଆସିକି ମୋତେ କହିଲେ, ଆଉ କ'ଣ କରୁଛୁ, ଶୀଘ୍ର ଆସେ, ଆମ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ପିପିଲିଟି, ଶୀଘ୍ର ଆସେ। ମୁଁ ଯେମିତି ମାନେ ଶୁଣି ଯାଇଛି, ମୋ ପାଦ ତଳ ପୁରା ମାଟି ଖସିଗଲା। ମାନେ ମାଟି ଯେମିତି ଖସିଗଲା, ମୁଁ କହିଲି କ'ଣ ହେଲା ମୋ ପୁଅର? ସେଇଠି ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ କହୁଛି ନା, ମୁଣ୍ଡିଆ ମାରିଲି ଟିଭିରୁ। ମୁଁ କହିଲି ପ୍ରଭୁ, ମୋ ପୁଅର ଯେମିତି କିଛି ନ ହେଇଥାଉ, ମୁଁ ଯେମିତି ମୋ ପୁଅକୁ ଭଲରେ ଯାଇକି ଦେଖେ। ଏହା କହିକିନା ସେଇଠୁ ଆଜ୍ଞା ଆମେ ଯାଉଛୁ ବାଟରେ ପୁଣି ସିଏ କଲ୍ କଲା, କହିଲା କେଉଁଠି ଅଛି, ଶୀଘ୍ର ଆସ। ସିଏ ସେତେବେଳକୁ ସେ ପିଲା ଦୁଇଟା ଯେଉଁ ପିପିଲି ହସ୍ପିଟାଲକୁ ନେଇଯାଇଛନ୍ତି, ନେଇକି 2ଟା ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ସେଠି ଇଞ୍ଜେକ୍ସନ୍ ନେଇକି ଆଉ କ'ଣ ସବୁ ପୋଛାପୋଛି ସବୁ, ବ୍ଲଡ଼ ପୁରା ମୁହଁ ସାରା ହେଇଯାଇଛି, ସେଗୁଡ଼ା ସବୁ ପୋଛାପୋଛି କରିଦେଇକିନା ମେଡ଼ିସିନ କ'ଣ ଦେଇକି ତାକୁ ବସେଇଛନ୍ତି। ଆମେ ଯାଇକି ଯେମିତି ପହଞ୍ଚିଲୁ, ମାନେ ତାକୁ ଧରିକି ମୁଁ କ'ଣ କାନ୍ଦିବି, ସିଏ ବି ମୋତେ ବି ବୁଝଉଛି, ଆମ ପୁଅ ବୁଝଉଛି। ସେ ପିଲା ଦୁଇଟା ମାନେ ମୋତେ ଧରିକି କହିଲେ, ଆଣ୍ଟି ତମେ କାନ୍ଦନି ମୋଟେ। ଆଉ ମୁଁ କହିଲି ତାପରେ କ'ଣ ହେଉଛି ନା, ପୁଅକୁ ସେଇଠୁ ଆମେ ସେଇଠୁ ନେଇକି ଆସିଲୁ। ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଆମେ ସେଠି ନେଇକି ଆସିଲୁ ଭାରି ପୁରୀ। ପୁରୀ ନେଇକି ଆସିଲୁ। ସିଏ ସେଇଠୁ ବାଟ ସାରା କାନ୍ଦି କାନ୍ଦିକି ଆସୁଛି, କହୁଛି ମୋର ଯେଉଁ ଷ୍ଟିଚ୍ ପଡ଼ିବ, ଫାଟି ଯାଇଛି ନା, ଆଉ ଷ୍ଟିଚ୍ ଯେଉଁ ପଡ଼ିବ ସିଏ ମୋତେ ଭାରି କାଟିବ, ମୁଁ ମୋଟେ ଷ୍ଟିଚ୍ ପକେଇବିନି। ଆଉ ମୁଁ ଆଉ ତା ବାପା କି ମାନେ କହି କହିକି ତାକୁ ଆସୁଥିଲୁ।
ପିପିଲିରୁ ଆପଣ ପୁରୀ ନେଇ ଆସିଲେ, ତାପରେ କ'ଣ ହେଲା କୁହନ୍ତୁ?
ଷ୍ଟିଚ୍ ଯେତେବେଳେ ପକେଇଲା ସେତେବେଳେ ସେଠି ଜଗନ୍ନାଥଙ୍କର ମୂର୍ତ୍ତି ଥାଏ, ମୁଁ ସେଇଠୁ ବି ଠାକୁରଙ୍କୁ ଡାକୁଥାଏ, ସିଏ ତାର ଷ୍ଟିଚ୍ ପଡ଼ୁଛି, ଆଡ଼େ ଡାକୁଛି ଠାକୁରଙ୍କୁ, ଜୟ ଜଗନ୍ନାଥ କହିକି ଡାକୁଥାଏ। ଆଉ ସେଠୁ 12ଟା ଖଣ୍ଡେ ଷ୍ଟିଚ୍ ପଡ଼ିଲା ମୁହଁରେ, ପଡ଼ିସାରିଲା ତାପରେ ଆସିଲା। ତାପରେ ପୁଣି ଯେତେବେଳେ ଷ୍ଟିଚ୍ ପୁଣି ଖୋଲା ହୁଏ,
ଷ୍ଟିଚ୍ ପକେଇ ସାରିକି ତାପରେ ଘରକୁ ପଠେଇଦେଲେ?
ସାଙ୍ଗେ ସାଙ୍ଗେ ପଠେଇଦେଲେ, ଆମେ ନେଇକି ଆସିଲୁ ଭାରି। ତାପରେ ଯେତେବେଳେ ଷ୍ଟିଚ୍ ଯେତେବେଳେ ଖୋଲା ହେବ ସେତେବେଳେ ବି ସେମିତି କାନ୍ଦିଲା। ଏଇ କାର୍ତ୍ତିକ ମାସରେ ଏମିତି ହେଇଛି।
ଏଇ ଗଲା କାର୍ତ୍ତିକରେ। ଆଚ୍ଛା, ଏବେ କେମିତି ଅଛି?
ଏବେ ସୁସ୍ଥରେ ଅଛି। ସୁସ୍ଥରେ ଯେମିତି ଟିକେ ନାକୁ ଭଲ ହେଇଗଲା। ତାପରେ ସେ ପିଲାର ଦୁଇଟା ପିଲା ଯେଉଁ ଯିଏ ବଞ୍ଚେଇଦେଲେ, ତାକୁ ଉଠେଇଦେଲେ, ମୁଁ ଯେମିତି ତାଙ୍କୁ ଦେଖିଲି, ମୁଁ କହିଲି ଭଗବାନ ତୁମର ମଙ୍ଗଳ କରନ୍ତୁ। ସେ ଜଣେ ଗୋରା ଥିଲେ, ଜଣେ କଳା ଥିଲେ। ଆଉ ମୁଁ କହିଲି ଆଉ ଯେ ଠାକୁର ତମେ ହେଲ ଜଗନ୍ନାଥ ବଳଭଦ୍ର। ଆଉ ମୁଁ ତାଙ୍କୁ ସେଇଠି ହିଁ କହିଲି। ସିଏ ସେଇଠୁ କହିଲେ ଆଣ୍ଟି ବୋଲିକି ମୋତେ ମାନେ କୁଣ୍ଢେଇକିନା ଧରିନେଲେ। ମୁଁ ସେଇଠୁ ତାଙ୍କୁ କହିଲି ଯେ ଆଉ ମାନେ ମୁଁ ସେଇଠି ଭାବିଲି ଯେ ଆମ ପୁଅ ମାନେ ଏଇଠି ଆଉ ଅନ୍ୟ କଥା ଛାଡ଼, ସେ ଏଇଠି ଏଇ ବଡ଼ଦାଣ୍ଡରେ ମନ୍ଦିର ଭିତରେ ବି ସବୁ ଯେଉଁ ବୟସ୍କ ଲୋକମାନେ, ସେମାନେ କିଏ ହ୍ୱିଲ୍ ଚେୟାରରେ ବସି ପାରନ୍ତିନି, କାହାକୁ ବସେଇଦେବା ଉଠେଇଦେବା, କି କିଏ ଠାକୁରଙ୍କୁ ଦେଖିପାରୁନଥିବେ କାହାକୁ ଟେକିକିନା ଦେଖେଇ ଦିଏ। ମୋତେ ଦେଖିକି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବି ସେଇଠି ହିଁ ଭାବିଲି, ମୁଁ କହିଲି ଆମ ପୁଅ ଅନ୍ୟ ଲୋକଙ୍କୁ ସାହାଯ୍ୟ କରିଥିଲା ବୋଲିକି ଆଜି ତାକୁ ବି ଭଗବାନ ମାନେ ଅନ୍ୟ ଦ୍ୱାରା ତାକୁ ବି
ସାହାଯ୍ୟ କଲେ, ପୁନର୍ଜୀବନ ଦାନ କଲେ। ଏଇଠି ମହାପ୍ରଭୁଙ୍କର ଗୋଟିଏ ମାଆଙ୍କଠୁ ଭଲ କଥା ଆପଣମାନଙ୍କୁ ମିଳିଲା। ଆମେ କାହାର ସାହାଯ୍ୟ କରିଥିବା ଆଉ ଆମ ପାଇଁ କିଏ ସାହାଯ୍ୟ କରିବ, କିନ୍ତୁ ଆମେ କାହାର ସାହାଯ୍ୟ କରିଥିବା ସେଇ ଯେ ଆମର ସାହାଯ୍ୟ କରିବ ତାର କିଛି ମାନେ ନାହିଁ, କିନ୍ତୁ ଆମକୁ ଯିଏ ସାହାଯ୍ୟ କରିଥିବ ଆମେ ତାର ସାହାଯ୍ୟ କରିବା ନିହାତି ଦରକାର। କିନ୍ତୁ ଆମେ ଯାହାର ସାହାଯ୍ୟ କରିଥିବା ତାଠାରୁ ସାହାଯ୍ୟର ଆଶା ରଖିବାନି। ମହାପ୍ରଭୁ ନିଶ୍ଚିତ କୌଣସି ନା କୌଣସି ବାଟରେ ଆମକୁ ସଦାବେଳ ପାଇଁ ସାହାଯ୍ୟ କରିବେ, ଯାହା ମାଆଙ୍କ କଥାରେ। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୁଁ ଆଗ ଉଠିବି ସେଜରୁ, ଉଠିକି କରାଗେ ବସନ୍ତେ ଲକ୍ଷ୍ମୀ, କରେ ମଧ୍ୟ ସରସ୍ୱତୀ, କର ମୂଲ୍ୟ ତୁ ଗୋବିନ୍ଦ ପ୍ରଭାତୁ କର ଦର୍ଶନମ କହିକି ମୁହଁରେ ମୁଣ୍ଡରେ 3 ଥର ବୋଳିବି। ତାପରେ ପାଦ ଯେତେବେଳେ ତଳେ ପକେଇବି, ମୁଁ କହିବି ମା ମୋର ଯାହା ଭୁଲ ଅଛି ମୋତେ କ୍ଷମା କର କହିକିନା ମୁଁ ସେଇଠୁ ଯିବି ମୁହଁ ଧୋଇବି, ମୁହଁ ଧୋଇକି ଆସିକି ଟିଭିଟାକୁ ଲଗେଇବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାହାରଣା ଗ୍ରାମ ପଞ୍ଚାୟତରୁ ଆସିଛି। ନାମ ହେଲା ସସ୍ମିତା ରାଉତ।
ସସ୍ମିତା ରାଉତ, ଜଗତସିଂହପୁର। କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ଅନୁଭୂତି ତ ମୋର 3ଟା ଝିଅ ହେଇଥିଲା।
ପଇସା ମାଗୁଛି କାହିଁ ଏମିତି ଥଙ୍ଗେଇ ଥଙ୍ଗେଇ କହୁଛ? ଆଉ ଯାହା ଅନୁଭୂତି ସିଧା କହୁନ। ହଁ କୁହ।
ମୋର 3ଟା ଝିଅ ହେଇଥିଲା, ପୁଅ ହେଇନଥିଲା। ସେଇଠି ପୁଅ ଠିଆ ହେଇଛି, ଏଇ ପୁଅ। ତାପରେ ଜଗନ୍ନାଥଙ୍କ ପାଖକୁ ମୁଁ ଆସେ, ରଥରେ ଠାକୁର ଥିଲେ, ମୁଁ କାନ୍ଦିକିନା କହିଲି, ମୁଁ କହିଲି ଠାକୁର ମୋତେ 3ଟା ଝିଅ ଦେଲୁଣୁ ଆଉ ପୁଅଟେ ଦଉନୁ। ଆମ ବାବୁଙ୍କର ସବୁବେଳେ ଇଚ୍ଛା ଗୋଟେ ପୁଅ ଦରକାର, ଆଉ ଆମ ଶାଶୁଙ୍କର ଇଚ୍ଛା ଗୋଟେ ପୁଅ ଦରକାର, ଶ୍ୱଶୁରଙ୍କର ଇଚ୍ଛା ଗୋଟେ ପୁଅ ଦରକାର, କିନ୍ତୁ ଠାକୁର ମୋତେ ପୁଅଟେ ଦଉନଥିଲେ।
ବାବୁ ଆମର ବହୁତ ମନ ଦୁଃଖ କରୁଥିଲେ, କହୁଥିଲେ ତିନିଟା ଝିଅ ତ କାହା ପାଖରେ ତମେ ରହିବ, ମୁଁ କ'ଣ ହଇରାଣ ହେବି, ଏମିତି କୁହନ୍ତି। ମୁଁ କହିଲି ନାଇଁ, ଠାକୁର ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ। ରଥ ଉପରେ ଠାକୁର ଥାଆନ୍ତି। ଆସି ଏଇ ସିଂହଦ୍ୱାର ସାମ୍ନାରେ କାନ୍ଦିକିରି ଏମିତି ଠାକୁରଙ୍କୁ ଜଣେଇଲୁ। ସିଏ କାନ୍ଦୁଥାନ୍ତି, ମୁଁ କାନ୍ଦୁ। ମୁଁ କହିଲି ଠାକୁରଙ୍କୁ କ'ଣ ମାଗୁଛ? ମୁଁ ଏତିକି କହିବା ପରେ ଆମ ସାଇଡ଼ରେ ଜଣେ ଲୋକ ଥିଲେ, କହିଲେ ଠାକୁରଙ୍କୁ କ'ଣ ନ ଜଣା ଯେ ତାଙ୍କୁ ଆଉ ତମେ ମାଗିବ। ତାପରେ ଏଠୁ ଚାହିଁଛି ତ 2 ମାସ ଭିତରେ, ମାସେ ହେଇନି ଏ ପୁଅ ରହିଲା। ତାପରେ ମୋ ପୁଅ ହେଲା, ଏ ଚତୁ ପଞ୍ଚମ ପିଲା। ଫାଷ୍ଟ ଗୋଟେ ଠାକୁର ପୁଅ ଦେଇଥିଲେ, କିନ୍ତୁ ତାକୁ ନେଇଯାଇଥିଲେ। ତାପରେ ତିନିଟା ଝିଅ। ଏଇ ପୁଅ ପେଟରେ ଥାଇ ବହୁତ କଷ୍ଟ କରିଛି, ମାନେ ଚାଲିପାରେ ନାହିଁ, ଇଏ କରେ ନାହିଁ। ସବୁବେଳେ କୁହେ ଜଗନ୍ନାଥ ମୋତେ ଉଦ୍ଧାର କର, କାନ୍ଥ ଧରି ଧରି ବାଟ ଚାଲେ। ଏମିତି ହେଇ ହେଇ ଠାକୁରଙ୍କ ଦୟାରେ ପୁଅଟେ ହେଲା। ସେଠି ଫେରେ ମେଡ଼ିକାଲରେ ସମସ୍ତଙ୍କର ସେଦିନ ସିରିଏଲ ଉଠୁଥାଏ, ଖାଲି ଝିଅ ଝିଅ। ଆମ ବାବୁ ପୁରା ବ୍ୟସ୍ତ ହେଇକିନା କହିଲେ ଫେର ଗୋଟେ ଝିଅ ହବ। ଖାଲି ମନ ଦୁଃଖ କରି ମୋ ମାଆକୁ ଖାଲି କହୁଥାନ୍ତି, ବୋଉ ସେ କାହିଁ କହିଲେ ଫେର ଝିଅ ହବ। ମୁଁ ଖାଲି ଡାକୁଥାଏ କାଳିଆ କାଳିଆ, ସେ ବେଡ଼ରେ ପଡ଼ିକି, କାଳିଆ ତୁ ସତରେ ମୋତେ ଚାହିଁଦେବୁ, ସତରେ ଚାହିଁଦେବୁ, ଏମିତି କହୁଥାଏ। ତାପରେ ମୋର ପୁଅଟେ ହେଲା। ପୁଅ ହେଲା ପରେ ମୋ ମନ ଏତେ ଖୁସି ହେଇଗଲା। ମୁଁ କହିଲି ଯାହା ହଉ, ସେଇଦିନଠାରୁ ମୁଁ କାଳିଆଙ୍କୁ ଏତେ ଭଲ ପାଏ। ମୁଁ କହିଲି ଠାକୁର ମୁଁ ଯାହା କହେ ମୋ ଡାକ ସବୁ ଶୁଣନ୍ତି। ତାପରେ 4 ବର୍ଷ ତଳେ ଯେଉଁଦିନ ଡଙ୍ଗା ଦିଆ, ପୁଣି 5 ବର୍ଷ ତଳେ ଡଙ୍ଗା ଦେଇକିନା ଏଠିକି ଦର୍ଶନ ପାଇଁ ଆସିଥିଲି। ଗୋଟେ ଝିଅ, ମଝିଆଣୀ ଝିଅର ଦେହ ଖରାପ ଥିଲା, ତାକୁ ଶିଶୁ ଭବନରେ କରିଥିଲୁ ଅପରେସନ୍ ଆପେଣ୍ଡିସାଇଟ୍। ଆଡ଼ୁ ଗଲାବେଳକୁ ସେତେବେଳକୁ 8 ମାସ ହେଇଗଲାଣି। ଆଡ଼ୁ ଗଲାବେଳକୁ ସେଇ ଝିଅ କହୁଥିଲା ମମି ମୁଁ ଟିକେ ଠାକୁର ଦେଖିବାକୁ ଯିବି, କିନ୍ତୁ ତାକୁ ଭିଡ଼ରେ ଆଣିପାରିଲିନି, ଏଇ ପୁଅକୁ ଆଣିକି ଆସିଥିଲି। ଆଡ଼ୁ ଦର୍ଶନ କରି ଗଲାବେଳକୁ ଝିଅକୁ ଜ୍ୱର ଜ୍ୱର। ଯେଉଁ ମଙ୍ଗଳବାର ଆସିଥିଲୁ ଦର୍ଶନ କରିବାକୁ, ତାର ମଙ୍ଗଳବାରକୁ ସେ ଝିଅକୁ ଶିଶୁ ଭବନ ଡାଇରେକ୍ଟ ସୋମବାର ଆଣିଛୁ ଜଗତସିଂହପୁର ମେଡ଼ିକାଲ। କହିଥିଲେ ଶିଶୁ ଭବନ ଫେର ନେଇଯାଅ। ନେଇଗଲା ପରେ ସେ ଝିଅ ଫେର ମଙ୍ଗଳବାର ଦିନ ଡେଥ୍ ହେଇଗଲା। ତା ଶବ ଧରି ଫେରିଲୁ। ମୁଁ ଗାଡ଼ିରେ ବସି ଭାବୁଥାଏ, ଆର ମଙ୍ଗଳବାର ଦିନ ଜଗନ୍ନାଥ ପାଖରୁ ଫେରୁଥିଲି, ଏ ମଙ୍ଗଳବାର ଏଇଆ କଲ ଠାକୁର, ହଉ ତୁମ ଇଚ୍ଛା। ତାପରେ ଏମିତି ତାପରେ 5 ବର୍ଷ ହେଲାଣି ଆଉ ପୁରୀ ଆସିନଥିଲି। ଏଇ ଡିସେମ୍ବର 9 ତାରିଖରେ ଆସିଥିଲି, 9, 10, 11 3 ଦିନ ରହିଥିଲି। ତାପରେ ଜାନୁଆରୀ ମାସ 1 ତାରିଖରେ ବାହାରିଥିଲି ନୂଆ ବର୍ଷ ଦର୍ଶନ କରିବାକୁ ଯିବୁ ବୋଲି। ଗାଧେଇ ପାଧେଇ ପରିବାର ସାରା ସମସ୍ତେ ବାହାରିଛୁ, ଆଉ 2 ଝିଅ, ପୁଅ, ବାବୁ। ଦେଖିଲା ବେଳକୁ ସାହିରେ ଜଣଙ୍କର ଛୁତିକିଆ ହେଇଗଲା। ମନ ଏତେ କଷ୍ଟ ଲାଗିଲା, ଲୁଗା ପିନ୍ଧି ସାରିଥିଲୁ, ଖାଲି ବ୍ୟାକୁଳ ଲାଗିଲା। ଗୋଟେ ପଣ୍ଡିତଙ୍କୁ ଫୋନ୍ କରି ପଚାରିଲୁ, ଆମେ ବାହାରୁ ଯାଇ ଦର୍ଶନ କରି ଆସିପାରିବୁ? ଆମ ମନ ଜମା ଭଲ ଲାଗୁନାହିଁ ରହିବାକୁ, ମୁଁ ଯିବୁ। ଠାକୁର ମୋତେ ଡୋରି କାହିଁ ଲଗେଇଥିଲ, ଫେର ଛଡ଼େଇଦେଲ। ସେଦିନ ଆଉ ଆସିପାରିଲୁନି ଏଇଠି।
ପଣ୍ଡିତଙ୍କୁ ପଚାରିଲେ ଯେ ଆମେ ବାହାରେ ଯାଇକି ଦର୍ଶନ କରିପାରିବୁ ବୋଲି, କ'ଣ କହିଲେ?
ପଣ୍ଡିତ କହିଲେ ନାଇଁ, ତମେ ସେ ବେଢ଼ାକୁ ଯାଇପାରିବନି ଟୋଟାଲି। ଆମେ କହିଲୁ ପତିତ ପାବନ ବାହାରେ ଟିକେ ରହି ଟିକେ ଦର୍ଶନ କରି ମନା।
ଆଜ୍ଞା, ଭୁଲରେ ସେମିତି କେବେ କରିବେନି। କିଏ କ'ଣ ମୁଁ ସେ କଥା କହିବିନି। ମୁଁ ଏଇ ବାଟେ ଲାଷ୍ଟ ଯାଉଛି, ଏଇ ବାଟେ ସମସ୍ତେ ଯାଉଛନ୍ତି। ଆମେ ପତିତ ପାବନ, ଏ କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ମହାପ୍ରଭୁ ବସିଛନ୍ତି। ଆଉ ଆମେ ପତିତ ପାବନ ଦର୍ଶନ କରିବାନି, ଛୁତିକିଆ ହେଇଗଲା ବୋଲି କ'ଣ ଆସିବାନି? କିଏ ମନା କଲା? ଛୁତିକିଆ ମୂର୍ତ୍ତିକିଆ ଏଇ ବାଟେ ସବୁ ମହାପ୍ରଭୁ ମାନେ ସ୍ନାନ ଯେଉଁଠିକି ଲାଶ ଜଳେଇକିରି ଆସିକି ମହାପ୍ରସାଦ ଖାଇକି ଯାଉଛନ୍ତି ଜଗନ୍ନାଥଙ୍କ ପାଖରେ। ହଁ, ଶିବ ମନ୍ଦିର ଇତ୍ୟାଦି ଆପଣ ଯିବେନି, ଦେବୀଙ୍କ ମନ୍ଦିର, ଶିବ ମନ୍ଦିର ଆପଣ ଯିବେନି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ଆପଣ କରିପାରିବେ ଆଉ ମହାପ୍ରସାଦ ଖାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ସକାଳୁ ଉଠିଲେ ମୁଁ ସେମିତି କୁହେ, କରାଗେ ବସତି ଲକ୍ଷ୍ମୀ, କରା ମଧ୍ୟେ ସରସ୍ୱତୀ, କରା ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ମୁଁ କହିକିନା ଆଗ ଆଖି ଖୋଲିବି, ଠାକୁରଙ୍କ ଫଟୋକୁ ଚାହିଁବି, ତାପରେ ଭାବୁଥିବି ମୋବାଇଲରେ ସବୁବେଳେ ଖାଲି ଜୟ ଜଗନ୍ନାଥ ଟିଭି ବିନା ମୁଁ ଆଉ କିଛି ଦେଖିବାକୁ ମୋତେ ଭଲ ଲାଗେନି। ଖାଲି ମୋବାଇଲ ୟୁଟ୍ୟୁବ୍ ମାରିବି। ତ ଆଜି ଏଇଠି କାଲି ରାତିରୁ ଆସିଥିଲୁ, ଏଇଠି ଥିଲୁ, ଏବେ ଭୋରୁ ଉଠି ଦେଖୁଥିଲି କ'ଣ ହେଉଛି, ଆଜି ନୀତି ଆରମ୍ଭ ହେଲାଣି। ଖାଲି ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ଥର ଆସେ। ଖାଲି ଭାବେ ଆର ମାସରେ ଯେଉଁ ଆସିଥିଲି ଡିସେମ୍ବର 9ରେ, ମୁଁ ଟିକେ ଅନୁଭୂତି କୁହନ୍ତି, ଅନୁଭୂତି କୁହନ୍ତି, କିନ୍ତୁ ହେଇପାରିଲାନି। କାଲି ଆସି ଖୋଜିଲି, ଦର୍ଶନ ସାରିକି ଆସି ଅନୁଭୂତି ନା ସରିଗଲାଣି। ଆଜି ମୁଁ ମନ୍ଦିର ଦର୍ଶନ କରିସାରିଲି, ମୋ ମନ ଖାଲି ଏଇଠି ମୁଁ କେମିତି ଟିକେ ଅନୁଭୂତି କହିବି, ଠାକୁର ତ ମୋତେ
ଆଉ ଆଜି ଅନୁଭୂତି କହିଲେ, ଆଉ ଅନୁଭୂତିରୁ ଆମେମାନେ ଭଲ ଅନୁଭବ କଲେ।
ଜୟ ଜଗନ୍ନାଥ ଟିଭି, ଜୟ ମା ଲକ୍ଷ୍ମୀ। ମୋର ଆଉ ଗୋଟେ ଏତିକି ମୋର କଥା, ମୋର 2ଟା ଝିଅ, ସେମାନେ ସତ କଥା ନନା ସେ ବହୁତ ଭଲ ବି ପଢ଼ନ୍ତି, ସେ ବି ବହୁତ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ଆଉ ମୋର ଏତିକି କଥା, ମୋର ଭାଇ ଭାଉଜ, ମୋ ବାପା ମା, ମୋ ଛୁଆମାନେ ସମସ୍ତଙ୍କୁ ଜଗନ୍ନାଥ ଚାହିଁଥାନ୍ତୁ। ମୋ ଛୁଆଙ୍କୁ ମୋ ଅଲରେଡ଼ି ମୋ ବାପାଙ୍କୁ, ମୋ ସ୍ୱାମୀଙ୍କୁ, ସମସ୍ତଙ୍କୁ ଚାହିଁଥାନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମେ ତ ଜୟ ଜଗନ୍ନାଥ। ବନମାଳୀପୁର ଆସିଛି ଆଉ
ନା କ'ଣ?
ମୋ ନାଁ ଅସିତ କୁମାର ସାହୁ, ମୁଁ ବନମାଳୀପୁର ଆସିଛି।
ଅସିତ କୁମାର ସାହୁ, ବନମାଳୀପୁର। ବନମାଳୀପୁର କୋଉଟା?
ବନମାଳୀପୁର ବାଲିକୁଦା ପାଟନା। ଆପଣ ପିପିଲି, ଚାନ୍ଦୁଆ, ବନମାଳୀପୁର, ଗୁଆ ଶୁଣିଥିବେ।
ଏ ମତେ ସେଇଠିକି ଯିବା ପାଇଁ ଏତିକି ଠିକଣା ବୁଲେଇ ବୁଲେଇ କହୁଛ, ଆଉ ସିଧା ତ କହିବ ପୁରୀ ଡିଷ୍ଟ୍ରିକ୍ଟ ପିପିଲି ବନମାଳୀପୁର। ଆଉ ଓ ଖୋର୍ଦ୍ଧାରେ ଯାଉଛି। ହଁ, ଖୋର୍ଦ୍ଧାରେ ଯାଉଛି। ଆମେ ତ ପୁରୀରେ ଆଗରୁ ଯାଉଥିଲା, ଆମ ମନରେ ପୁରୀ ରହିଛି। ଆଉ ଦେଖିଲ ଏଇନା ମୁଁ ଆମେ କେମିତି ଜାଣିବା? ଆଉ ବନମାଳୀପୁର ଦୁନିଆ ଅଛି। ହଉ, କ'ଣ ଅନୁଭୂତି ରହିଛି କୁହ।
ଅନୁଭୂତି ତ ବହୁତ କିଛି ଅଛି। ଜଗନ୍ନାଥଙ୍କ ପାଖେ ପାଇଁ ଅନୁଭୂତି ବହୁତ କିଛି ଅଛି। ଆଉ ସେ ତ ଆମ ନିଜର, ତାଙ୍କ ପାଇଁ ଅନୁଭୂତି କ'ଣ କହୁଛନ୍ତି, ଗୋଟେ ଆତ୍ମା ଗୋଟେ ସିଏ ଆମର। ଆଉ ଅନୁଭୂତି ତ ସେମିତି କିଛି ନାହିଁ। ଭଗବାନଙ୍କୁ ମୁଁ ବହୁତ ଭଲ ପାଏ।
କାହିଁ ଭଲ ପାଅ? କିଛି ତ ଅନୁଭବ କରୁନ, ଭଲ କ'ଣ ପାଇବ? ଭଲ କିଏ କାହାକୁ ପାଉନି କି? ଆରେ କିଏ କାହାକୁ ପାଉନି? ସମସ୍ତେ ଜୀବଜନ୍ତୁଠୁ ଆରମ୍ଭ କରି ଗୋଟେ ଗାଈଟାକୁ ଡାକିଦେଲେ ମୁହଁଟାକୁ ଟେକି ପଳେଇ ଆସିବ। ଭଲ ପାଉନି କ'ଣ? ମଣିଷ ଭିତରେ କ'ଣ ଅନୁଭବ ଅଛି? ତାର କେବଳ ଧର୍ମଗୁଣ ନାହିଁ ପଶୁମାନଙ୍କର ବୋଲି ଧର୍ମେଣ ବିହୀନ ମାନବ ପଶୁ ବି ସମାନ। ଆମେ କ'ଣ ଅନୁଭବ କରିଛେ ସେ କଥା ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହୁଁଛନ୍ତି।
ଅନୁଭବ ତ ବହୁତ କିଛି କରିଛି, ଆଉ ଜଗନ୍ନାଥଙ୍କୁ ଦେଖିଲେ ମୋତେ ବହୁତ କିଛି ଅନୁଭବ ହୁଏ। ସେମିତି କିଛି ନାହିଁ ଯେ ଅନୁଭବ ହୁଏନି, ବହୁତ କିଛି ଅନୁଭବ ହୁଏ। ମୁଁ ମାନେ ବହୁତ କିଛି ଲେଖିଯାଏ ବି ଜଗନ୍ନାଥଙ୍କ ନାଁରେ। ଆଉ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମାନେ ସବୁ ତ କହି ହେଉନି।
ଏବେ ଯାହାଟି କହିହେବ ଯେଉଁ ଏମିତି ଥାଏ, ଏଇଟା କଥା ଭଲ କଥାଟିଏ, ଏ କଥାରେ ମୁଁ ଏକମତ। କାରଣ ଅନେକ ଗୁଡ଼ିଏ ଅନୁଭୂତି ଥାଏ ଆମେ କହି ହୁଏନି ବା ତାକୁ କହିବା ପ୍ରାଚୁର୍ଯ୍ୟ ମନେ କରେନି। ଆଉ କିଛି ଥାଏ ଯାହା କହି ହୁଏ, କାରଣ ଆମେମାନେ ବି ମଧ୍ୟ ଧର ତୁମର ଗୋଟେ ଏମିତି ଅନୁଭବ ଅଛି ଯେଉଁଟାରେ ଆମେ ବି ଅନୁପ୍ରାଣିତ ହେବୁ। ଆରେ ହେ, ସେ ଭାଇ ଯାହା କହୁଥିଲେ ବାସ୍ତବରେ ଏମିତି ଗୋଟେ ହେଲା ନାହିଁ, ମୁଁ ମଧ୍ୟ ସେମିତି ଟିକେ ମହାପ୍ରଭୁଙ୍କୁ ଡାକି ମୋର ବି ଉପକାର ଆସିବ, ଅନ୍ୟମାନଙ୍କର ବି ଉପକାର ଆସିବ। ଯେଉଁଟା କହିହେବ ସେଇଟା କୁହ।
ପ୍ରକୃତରେ ହେଉଛି ମୋ ବାପାଙ୍କର ବହୁତ ଦେହ ଖରାପ ହେଇଥିଲା, ବ୍ରେନ୍ ମ୍ୟାଲେରିଆ ହେଇଥିଲା। ସେ ଟାଇମ୍ରେ ମୁଁ ବହୁତ ସାନ ଥିଲି, ବହୁତ ସାନ ଥିଲି। ମାନେ ଜଗନ୍ନାଥ ବୋଲି କ'ଣ ମୁଁ ସେ ଟାଇମ୍ରେ ଜାଣିନଥିଲି। ଯେଉଁ ଟାଇମ୍ରେ ଜାଣିନଥିଲି ସେ ଟାଇମ୍ରେ ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା। ବହୁତ ଛୋଟବେଳ କଥା, ମୁଁ ତଥାପି 5-6 ବର୍ଷର ହେଇଥିଲି। ବ୍ରେନ୍ ମ୍ୟାଲେରିଆ ହେଇଥିଲା ବାବାଙ୍କୁ, ପୁରା ସାଇକୋ ଟାଇପ୍ର ସେ ହେଇଯାଇଥିଲେ। ସେ ଟାଇମ୍ରେ ମୁଁ ମୋ ଜେଜେମା ପାଖରେ ରୁହେ। ବହୁତ ସବୁବେଳେ ମେଡ଼ିକାଲରେ ମାସ ମାସ ଧରି ସେ ମେଡ଼ିକାଲରେ ହିଁ ରୁହେ। ବହୁତ ସାହାଯ୍ୟ ମିଳେ, ମାନେ ମାଉସୀ ଘର ତରଫରୁ ସେମାନେ ବହୁତ ସାହାଯ୍ୟ କରନ୍ତି। କିନ୍ତୁ ବାପା ମାଆଙ୍କୁ ଛାଡ଼ିକି ରହି ହୁଏ ନା, କେବେ ବି ରହି ହୁଏନି। ମାଆଙ୍କୁ ବହୁତ ଖୋଜୁ। ମୋର ଗୋଟେ ସାନ ଭାଇଟେ, ଛୋଟ ଭାଇଟେ, ସେତେବେଳକୁ 3-4 ବର୍ଷ ରହିଥାଏ, ସିଏ ବି ବହୁତ ଖୋଜେ। ତାକୁ ଧରିକି ଆମେ ଘରେ ରହୁ। ତାପରେ ସେ ଟାଇମ୍ରେ ବାପାଙ୍କ ଦେହ ବହୁତ ଖରାପ ହେଇଥିଲା। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ମାନେ ମୁଁ ଠାକୁର ଘରକୁ ଯାଏ, ଭଗବାନଙ୍କୁ ଡାକେ, ଭଗବାନ ମୋ ବାପାଙ୍କ ଦେହ ବହୁତ ଭଲ କରିଦିଅନ୍ତୁ, ଟିକେ ଭଲ କରିଦିଅନ୍ତୁ, ଜଲ୍ଦି ଯେମିତି ଘରକୁ ପଳେଇ ଆସନ୍ତୁ। ସେ ଟାଇମ୍ରୁ ବାପାଙ୍କ ଦେହ ତ ଠିକ୍ ହେଇଗଲା, କିନ୍ତୁ ତା ପରଠୁ ବାପାଙ୍କ ବିହେଭିଅର୍ ଚେଞ୍ଜ ହେଇଗଲା। ବାବାଙ୍କ ବିହେଭିଅର୍ ଚେଞ୍ଜ ହେଇଗଲା, ମୋ ଉପରେ ବେସିକାଲି ଚେଞ୍ଜ ହେଇଗଲା। ମାନେ ବେସିକାଲି ଚେଞ୍ଜ ହେଇଗଲା ମାନେ ସିଏ ମୋତେ ଦେଖିଲେ ରାଗନ୍ତି, ଚିଡ଼ଚିଡ଼ି ହୁଅନ୍ତି। ସେ ମାନେ ମୋତେ ଦେଖିଲେ ହିଁ ସିଏ ମୁହଁ ଏପଟକୁ ବୁଲେଇ ଦେବେ, ମାନେ ମୁଁ ଗୋଟେ ପଟେ ସିଏ ଗୋଟେ ପଟେ। ସେ ଟାଇମ୍ରୁ ମାନେ ସେମ୍ ଟାଇମ୍ରୁ ମାନେ 5 ବର୍ଷ ପୂର୍ବରୁ ସିଏ ଠିକ୍ଠାକ୍ ପୁରା ମୋତେ କାଖେଇକି ବୁଲିବେ, ମୋତେ ଥଣ୍ଡା ପାଇଁ ନେଇକି ଯିବେ ଯେଉଁଠିକି ଦୋକାନ ବଜାର। କିନ୍ତୁ ତାପରେ ପୁରା ଓଲଟା ହେଇଗଲା। କ'ଣ ଭଗବାନଙ୍କର ଇଏ ହେଲା ମୁଁ ତ ଜାଣିନି ସେସବୁ ବିଷୟରେ, କିନ୍ତୁ ମୋ ଉପରେ ଗୋଟେ ବହୁତ ବଡ଼ ବିପଦ ପଡ଼ିଗଲା। ଆଉ ସେବେଠୁ ବି ଏପର୍ଯ୍ୟନ୍ତ ହିଁ ସେମିତି ହିଁ ଚାଲିଛି। ମାନେ ବାପା ଇଷ୍ଟ ହେଲେ ମୁଁ ଇଷ୍ଟ, ମାନେ ସେପଟକୁ ବାପା ମୁଁ ଏପଟକୁ। କେବେ ବି ମୁଁ ମାନେ ଏବେ ବି ଚାହିଁଲେ ଡାକିପାରୁନି, କେତେବେଳେ 10 ଟଙ୍କା ଦରକାର ବାପା ଦିଅ ବୋଲି ଏବେ ବି ଡାକିପାରୁନି।
ସେଇଦିନଠୁ ଏ ଭାବ ରହିଯାଇଛି, ଏମିତି ରହିଯାଇଛି।
ହେଇଯାଇଛି।
ଇଏ ତ ଗୋଟେ ବଡ଼ ଇଏ ଦେଖିଲେ ଗୋଟେ କେତେ ବଡ଼ ଅନୁଭୂତି ଇଏ। ଆଚ୍ଛା, ଏଥିପାଇଁ କେବେ ମହାପ୍ରଭୁଙ୍କୁ କିଛି କହିଛ?
ଯେତେବେଳେ ଡାକେ ଭଗବାନଙ୍କୁ, ମୁଁ କେବେ ବି ଡାକେନି ବାବା ଭଲ ପାଆନ୍ତୁ ନ ଭଲ ପାଆନ୍ତୁ। ମୋ ସାନ ଭାଇକି ବହୁତ ଭଲ ପାଆନ୍ତି। ମୁଁ ସବୁବେଳେ ଭାବେ ତାକୁ ତ ଦେଉଛନ୍ତି, ମୋର ଆଉ କ'ଣ ଦରକାର।
ନାଇଁ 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 ନାଇଁ, ସେ କଥା ଠିକ୍, କିନ୍ତୁ କୌଣସି କାରଣରୁ ବ୍ରେନ୍ ମ୍ୟାଲେରିଆ ପରେ ନିଶ୍ଚିତ ଭାବରେ ଗୋଟେ କ'ଣ ଭାବ ରହିଯାଇଛି। ସିଏ ଆମକୁ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ଆମର କର୍ତ୍ତବ୍ୟ ତାଙ୍କୁ ଭଲ ପାଇବା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟରେ ବାପା ଆମକୁ ଭଲ ପାଇବେ, ନିଶ୍ଚିତ ପାଇବେ। ହୁଏତ ମନ ଭିତରେ ଉପର ମନରେ କ'ଣ ଚିଡ଼ିଚିଡ଼ି ହେଉଛନ୍ତି ସେ ତ ଅଲଗା, କିନ୍ତୁ ଆଜି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେ?
କରିନାହିଁ, ମୁଁ ଏବେ କରିକି ଯିବି। ଆପଣ
ଦେଖି ଆଜି ଯାଆନ୍ତୁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକି ଏଇ କଥା ଟିକେ ଆଜି ଜଣେଇବେ ଯେ କାହିଁକି ଆଉ ଏ ପ୍ରକାର ମନୋଭାବ। ମହାପ୍ରଭୁ ତାଙ୍କର ଟିକେ ଭାରସାମ୍ୟ, ଯେ ମସ୍ତିଷ୍କର ଭାରସାମ୍ୟ ବେଳେବେଳେ ସେ ଏମିତି ହରେଇ ବସନ୍ତି, ତମରି ବିଶେଷ କରି କୌଣସି ଗୋଟେ ଜାଗାରେ ମନ ଲାଗିଯାଏ ଆଉ ସେ ସେୟା ହୁଏ। ନିଶ୍ଚିତ ଏଥିରୁ ଉଦ୍ଧାର ପାଇବେ। ଆଉ ଥରେ ଆସିଲା ବେଳକୁ କହିବେ ନାଇଁ ଆଜି ଏଥରକ ପରିବର୍ତ୍ତନ ଘଟିଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।